ପକ୍ଷରୁ ଗାଁ ଆମ୍ବ ପସରା ମେଳା ଆୟୋଜନ। ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମ୍ ନିକଟ ଓର୍‌ମାସ୍ ପକ୍ଷରୁ ଗାଁ ଆମ୍ବ ପସରା ମେଳା ଓ ଆଚାର ଆଦି 25 ତାରିଖ ଠାରୁ 30 ତାରିଖ ୬ ଦିନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଆମ୍ବ ପ୍ରଦର୍ଶନୀ ସହିତ ବିକ୍ରି କରାଯିବ। ଢେଙ୍କାନାଳ ଜିଲ୍ଲାର ଦୁଇଟି ଏଫପିଓ ଯଥା ହିନ୍ଦୋଳ 554 ସ୍ୱୟଂ ସହାୟକ ଗୋଷ୍ଠୀ ଓ ଅରଖପାଳ 310 ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଭଲ କ୍ୱାଲିଟିର ଆମ୍ବ ଏଠାରେ ପ୍ରଦର୍ଶନ ସହିତ ବିକ୍ରି ମଧ୍ୟ କରାଯାଉଛି।
ଆଜି ଓର୍‌ମାସ୍ ତରଫରୁ ଆମର ଢେଙ୍କାନାଳ ଜିଲ୍ଲାରେ ଦୁଇଟି ଏଫପିଓ, ଗୋଟେ ହିନ୍ଦୋଳ ଆଉ ଗୋଟେ ଅରଖପାଳ। ତ ଦୁଇଟା ଏଫପିଓରେ ହିନ୍ଦୋଳରେ 545 ମେମ୍ବର, SHG member ଏବଂ ଅରଖପାଳରେ 310 ମେମ୍ବରଙ୍କ ଦ୍ୱାରା ଏ ଯେଉଁ ଆମ ଗାଁ ଆମ୍ବ ପସରା ମେଳା ୬ ଦିନ ଧରି ଚାଲିବ। ଏଇଟା ଓର୍‌ମାସ୍ କରାଉଛନ୍ତି। ଜିଲ୍ଲାର ଯେତେ ସାରା ଆମ୍ବ ଭେରାଇଟି ଅଛି, ତ ଏଠି ପ୍ରଦର୍ଶନୀ ହେଉଛି ଆଉ ଏବଂ ବିକ୍ରି ମଧ୍ୟ ହେଉଛି। ସାବିତ୍ରୀ ଉପଲକ୍ଷେ ଏଇଟା ଭଲ ଭଲ କ୍ୱାଲିଟିର ବି ଏଠି ଉପଲବ୍ଧ ହେଉଛି।